4 ନମ୍ବର କ'ଣ ଦେଇଛି? ଗୋଟିଏ ଆୟତଚିତ୍ରର ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ 5.7 3 ସେଣ୍ଟିମିଟର ହେଲେ ଏହାର ପରିସୀମା ସ୍ଥିର କର। ଗୋଟିଏ ଆୟତଚିତ୍ର ଦିଆହେଇଛି, ଆର ଦୈର୍ଘ୍ୟ କେତେ ଲେଖା ହେଇଛି? 5.7। ପ୍ରସ୍ଥ କେତେ ଲେଖା ହେଇଛି? 3 ସେଣ୍ଟିମିଟର। ଅର୍ଥାତ୍ ଦୈର୍ଘ୍ୟ ଦିଆହେଇଛି କେତେ? ଆୟତଚିତ୍ରର ଦୈର୍ଘ୍ୟ 5.7 ସେଣ୍ଟିମିଟର। ପ୍ରସ୍ଥ କେତେ ଦିଆହେଇଛି? ପ୍ରସ୍ଥ 3 ସେଣ୍ଟିମିଟର। ପଚାରିଛି ପ୍ରଶ୍ନ, ପରିସୀମା କେତେ ହେବ? ତ ଆମେ ପ୍ରଥମେ ଜାଣିବା ଆୟତ ଚିତ୍ରର ପରିସୀମା ସୂତ୍ର କ'ଣ। ଆୟତ ଚିତ୍ରର ପରିସୀମା ସୂତ୍ର କେତେ? ପରିସୀମା ହେଉଛି 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ଆମେ ଏଠି ସୂତ୍ର ଲେଖିଦେଲେ। ଆୟତ ଚିତ୍ରର ପରିସୀମା ସୂତ୍ର ହେଉଛି 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ଯୁକ୍ତ ପ୍ରସ୍ଥ କେତେ ଦିଆହେଇଛି? 3 ସେଣ୍ଟିମିଟର। ଏଠି ଆମେ 3 ଲେଖିଲେ। ତାପରେ 2କୁ 2 ରହିବ, ଗୁଣନ 5.7 ଆଉ 3କୁ ଆମେ ମିଶାଇବା। 5.7 ଯୁକ୍ତ 3। 3 ହେଉଛି ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ସେଥିରେ ପୂର୍ଣ୍ଣ ସଂଖ୍ୟାକୁ ଲେଖିବା ଆଉ ଦଶମିକ ସଂଖ୍ୟାକୁ ଦଶମିକ ପଟେ ରଖିବା। ଏଠି କିଛି ନାହିଁ ମାନେ ଏଠି ଆମେ 0 ବସାଇବା। ହେଲା, ମିଶାଇବା କେତେ ହେବ? 7କୁ 7, 5 3 8, କେତେ ହେବ? 8.7। 8.7। 2 ସହିତ ଏବେ ଆମେ 8.7କୁ ଗଣିବା, କେତେ ହେବ? 7 ଦୁଣ 14 4, ହାତ ରଖିଲା 1, 8 ଦୁଣ 16 1 17, କେତେ ହେଲା? 174। ଆମେ ଯଦି 87 ସହିତ 2କୁ ଗଣିଥାନ୍ତେ କେତେ ହେଇଥାନ୍ତା? 174 ହୋଇଥାନ୍ତା, ନାଇଁ କି? ତ ଏଇଠି ମୁଁ ଗଣିଦେଲି ମୋହରେ ମୋହରେ, କେତେ ହେଲା? 174। ଯେହେତୁ ଏଠି ଦେଖିବା ଦଶମିକ ପରେ ଗୋଟେ ହିଁ ସଂଖ୍ୟା ଅଛି, ତ ଦଶମିକ ଆମର ପରେ ସେଇଠି ଆମେ ଗୋଟେ ସଂଖ୍ୟା ଯେମିତି ରହିବ ସେଇ ଜାଗାରେ ଆମେ ଦଶମିକଟାକୁ ବସାଇବା। ଅର୍ଥାତ୍ ବାମ ପଟକୁ ଯିବା, ଗୋଟେ ଘର ଛାଡ଼ିକି ଦେବା, ନାଇଁ କି? 17.4 ହେବ ଗୁଣଫଳ। ଏତିକ ସେଣ୍ଟିମିଟର କ'ଣ ବାହାରିଲା? ଏଇଟା ହେଉଛି ପରିସୀମା। ଆୟତଚିତ୍ରର ପରିସୀମା କେତେ ହେଲା? 17.4 ସେଣ୍ଟିମିଟର। ଆୟତକ୍ଷେତ୍ରର ଦୈର୍ଘ୍ୟ ଦିଆହେଇଛି 5.7 ସେଣ୍ଟିମିଟର, ପ୍ରସ୍ଥ ହେଉଛି 3 ସେଣ୍ଟିମିଟର। ତାର କ୍ଷେତ୍ରଫଳ କେତେ ହେବ? ଆୟତକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ କେତେ ଅଛି? 5.7 ଗୁଣନ ପ୍ରସ୍ଥ ଅଛି 3। ଆମେ ଏଠି ଗୁଣିବା ମୋହରେ ମୋହରେ 7 3 3 ସନ୍ତା 21ରୁ 1 ନେଲା 2, 3 3 ପଞ୍ଚା 15, 16 17, 171 ହେଲା, କାହିଁକି? ଦଶମିକ ପରେ ଗୋଟେ ସଂଖ୍ୟା ଅଛି, ତେଣୁ ଆମର ଏଠି ଦଶମିକ ପରେ ଯେମିତି ଗୋଟେ ସଂଖ୍ୟା ରଖିବ ସେଇ ଜାଗାରେ ଆମେ ଦଶମିକଟାକୁ ବସାଇବା। ଏଠି ହେବ ଦଶମିକ, ହେଲା 17.1। ଏଠି କ'ଣ ଲେଖିବା? କେବଳ ଖାଲି ସେଣ୍ଟିମିଟର ଲେଖିବା ନାହିଁ, କ୍ଷେତ୍ରଫଳ ଯେହେତୁ କରାହେଉଛି, କ୍ଷେତ୍ରଫଳ ହେଉଛି ବର୍ଗ ଲେଖିବା। 17.1 ବର୍ଗ ସେଣ୍ଟିମିଟର। 5 ନମ୍ବର କ'ଣ ଦିଆହେଇଛି? ଯଦି ଗୋଟିଏ ସ୍କୁଟର 1 ଲିଟର ପେଟ୍ରୋଲରେ 55 କିଲୋମିଟର ଯାଏ, ତେବେ 8.4 ଲିଟର ପେଟ୍ରୋଲରେ କେତେ କିଲୋମିଟର ବାଟ ଯିବ? ଦିଆହେଇଛି ଯେ 1 ଲିଟର ପେଟ୍ରୋଲରେ ଯାଏ 55 କିଲୋମିଟର, 8.4 ଲିଟର ପେଟ୍ରୋଲରେ କେତେ କିଲୋମିଟର ଯିବ, ନାଇଁ କି? ଆମେ ପ୍ରଥମେ ଲେଖିବା 1 ଲିଟର ପେଟ୍ରୋଲରେ ଯାଏ କେତେ କିଲୋମିଟର ଲେଖିବା? 55 କିଲୋମିଟର। ତେବେ 8.4 ଲିଟର ପେଟ୍ରୋଲରେ ଯିବ କେତେ ବାଟ? ଏଇଠି ଆମେ କ'ଣ କରିବା? 55 ସହିତ 8.4କୁ ଆମେ ଗୁଣିବା, ନାଇଁ କି? ଯଦି ଗୋଟେର ମୂଲ୍ୟ ଦିଆହେଇଥିବ, ତାପରେ ଯେତେଟି ଜିନିଷର ମୂଲ୍ୟ ମାଗେ, ସେତେବେଳେ ଆମେ କ'ଣ କରେ? ଗୁଣନ କରିଥାଏ। ଯେମିତି ଧର ଗୋଟେ କଲମର ଦାମ 5 ଟଙ୍କା, 8ଟି କଲମର ଦାମ କେତେ ହେବ? 8 ପଞ୍ଚା 40 ଟଙ୍କା। ତ ଏଇଠି ଆମେ 8 ଆଉ 5କୁ ଗଣିଲେ ନା, ସେଥିପାଇଁ 1 ଲିଟର ପେଟ୍ରୋଲ ଯେତେ ବାଟ ଯାଏ, ତାପରେ ଯେତେ ଲିଟର ପେଟ୍ରୋଲ ପାଇଁ ମାଗିଥିବ ତାକୁ ଆମେ ଗୁଣନ କରିବା। 8.4 ଗୁଣନ କେତେ? ଏ ଯେଉଁ 55 ଅଛି, 55 ସହିତ ଗୁଣିବା। ତ ଆମେ 8.4 ସହିତ 55 ଗୁଣିବା ଅର୍ଥ ଆମେ ପ୍ରଥମେ 84 ସହିତ 55କୁ ଗୁଣିବା, କେତେ ହେଉଛି? 84 55କୁ ଗୁଣିବା, କେତେ ହେବ? 5 ଚଉ 20ରୁ 0, ହାତ ରଖିଲା 2, 8 5 40, 41 42। 5 ଚଉ 20ରୁ 0, ହାତ ରଖିଲା 2, 8 5 40, 41 42, କେତେ ହେବ? 0 2 4 2 6 4, କେତେ ହେଲା? 4620, ନାଇଁ କି? ଦଶମିକ ପରେ ଏଠି ଗୋଟେ ସଂଖ୍ୟା ଅଛି, ଏଠି ଦଶମିକ କିଛି ନାହିଁ, ଅର୍ଥାତ୍ ଦଶମିକ ପରେ କେବଳ ଗୋଟେ ସଂଖ୍ୟା ଅଛି, ଅର୍ଥ ଆମେ ଦଶମିକ ପରେ କେବଳ ଗୋଟେ ସଂଖ୍ୟାକୁ ରଖିବା। ଦଶମିକଟାକୁ ଆମେ ଏଇ ଜାଗାରେ ବସାଇବା, ହେଲା? ବସାଇବା, କେତେ ହେବ ଉତ୍ତରଟା? 462 କିଲୋମିଟର।
ମିଟର, କାହିଁକି ଦଶମିକ ପରେ ଶୂନର ମୂଲ୍ୟ କିଛି ନୁହେଁ। ତ 8 ଦଶମିକ କେତେ ପୁଣି ଲେଖିବ? 8.4 ଲିଟର ପେଟ୍ରୋଲରେ 462 କିଲୋମିଟର ବାଟ ଯିବ।
6 ନମ୍ବର ପ୍ରଶ୍ନ, ଗୋଟିଏ ପାଣି ଟାଙ୍କିରେ ଜଳଧାରଣ କ୍ଷମତା 115.75 ଲିଟର ହେଲେ ସେହି ଆକାରର 12 ଗୋଟି ପାଣି ଟାଙ୍କିର ସମୁଦାୟ ଜଳଧାରଣ କ୍ଷମତା କେତେ କିଲୋଲିଟର ହେବ?
ପାଣି ଟାଙ୍କିର ଜଳଧାରଣ କ୍ଷମତା କେତେ? 115.75 ଲିଟର ହେଲା। ସେହି ଆକାର ଯଦି 12 ଗୋଟି ପାଣି ଟାଙ୍କି ଆଣିବା, ତାହେଲେ ସମୁଦାୟ ଜଳଧାରଣ କ୍ଷମତା କେତେ ହେବ? ମନେକର ଗୋଟେ ପାଣି ଟାଙ୍କିରେ କେତେ ଜଳ ଧରେ? ମୁଁ କହିବି 10 ଲିଟର ଧରେ। କେତେ ଧରେ? 10 ଲିଟର। ଗୋଟେ ପାଣି ଟାଙ୍କିରେ ଧରେ 10। ଏଇଟା ଗୋଟେ ପାଣି ଟାଙ୍କି, ଏଠି ଧରିବ 10 ଲିଟର, ନାଇଁ କି? ମୁଁ ସେଇଭଳିଆ ଦୁଇଟି ପାଣି ଟାଙ୍କି ଆଣିବି। କେତେଟା ଆଣିବି? ଦୁଇଟି ଆଣିବି। ତ ଉତ୍ତର କେତେ ହେବ? 10 ଆଉ 2କୁ ଆମେ ଗୁଣିଦେବା। 10 ଦୁଣେ କେତେ ହୁଏ? 20। ଏଠି ଆମେ ଗୁଣନ କରୁଛେ। ତ ସେଇଭଳିଆ ଏଠି କ'ଣ ଅଛି? କେତୋଟି ପାଣି ଟାଙ୍କି ଆସିବ? ପାଣି ଟାଙ୍କି ସଂଖ୍ୟା, ପାଣି ଟାଙ୍କି ସଂଖ୍ୟା କେତେ ଅଛି ନା 12ଟି। କେତେଟା ଅଛି? 12ଟି ହେଲା। ତ ସମୁଦାୟ ଜଳଧାରଣ କ୍ଷମତା କେତେ ହେବ? ସମୁଦାୟ ଜଳ ଧାରଣ କେତେ ହେବ? ଏଠି ଆମେ ଗୁଣନ କରିବା। କେତେ ସହିତ କେତେ ଗୁଣିବା? 115.75 ଗୁଣନ ହେଲା, କେତୋଟି ପାଣି ଟାଙ୍କି ଅଛି? 12ଟି। 12 ଆମେ ଗୁଣିବା। 115.75 ଗୁଣନ 12 ଗୁଣିଲେ କେତେ ହେବ? ପ୍ରଥମେ ଗୁଣିକି ଦେଖିବା। 12 ପଞ୍ଚା 60ରୁ 0, ଏଠି କରୁଛୁ 12 ପଞ୍ଚା 60ରୁ 0, ହାତ ରଖିଲା 6, 12 ସନ୍ତା 84, 84ରେ 6 ମିଶିଲେ କେତେ ହେବ? 90। 90ରୁ 0, ହାତ ରଖିଲା କେତେ? 9। ସେମିତି 12 ପଞ୍ଚା 60, 60ରେ 9 ମିଶିଲେ କେତେ ହେବ? 69। 69 ଏଠି 9, ହାତ ରଖିଲା 6। 12 କେ 12, 12 6 କେତେ ହେଲା? 18। 18 8, ହାତ ରଖିଲା 1। 12 କେ 12, 12 1 କେତେ ହେଲା? 13। କେତେ ହେଲା? ଏଠି 13, 138900 ଆସିଲା ଉତ୍ତର। ଏବେ ଆମେ ଦଶମିକ ବସାଇବା। କେତେ ହେବ ଉତ୍ତର ନା ଏଠି ଦଶମିକ ପରେ ଦୁଇଟି ସଂଖ୍ୟା ଅଛି, ଏଠି ଦଶମିକ କିଛି ନାହିଁ, ଅର୍ଥାତ୍ ଆମେ ଏଠି ଦୁଇଟି ସଂଖ୍ୟା ଛାଡ଼ିକି ଏଠି ଆମେ ବାଁ ଆଡ଼କୁ ଯିବା, ଦଶମିକ ଏଠି ବସାଇବା, ନାଇଁ କି? କେତେ ହେବ ଉତ୍ତର ଏଠି ନା 1389 ଲିଟର, ନାଇଁ କି? ଏତିକ ଲିଟର ହେବ ସମୁଦାୟ ଜଳଧାରଣ କ୍ଷମତା। ଅତଏବ ଯେ 12 ଗୋଟି ପାଣି ଟାଙ୍କିରେ ସମୁଦାୟ ଜଳ ଧରିବ କେତେ? 1389 ଲିଟର।
ଆମେ ବର୍ତ୍ତମାନ 1389 ଲିଟରକୁ କିଲୋ ଲିଟରରେ ପରିଣତ କରିବା। ତ ଆମେ ଜାଣିଛେ 1000 ଲିଟର ଅର୍ଥ 1 କିଲୋ ଲିଟର, ନାଇଁ କି? 1 କିଲୋ ଅର୍ଥ 1000। ତ ଆମେ ଏବେ 1389 ଲିଟରକୁ କିଲୋ ଲିଟର ପରିଣତ କରିବା। ତା ପୂର୍ବରୁ ଆମେ ଜାଣିବା 1 ଲିଟର ଅର୍ଥ କେତେ କିଲୋ ଲିଟର, ନାଇଁ କି? 1 ଲିଟର ଅର୍ଥ 1 ବିଭକ୍ତ 1000 କିଲୋ ଲିଟର, ନାଇଁ କି? 1000 ଭାଗରୁ ଗୋଟେ ଭାଗ ଲିଟର ହେଉଛି 1 ଲିଟର। ତାପରେ ଆମେ ଜାଣିବା 1389 ଲିଟର ଅର୍ଥ କେତେ କିଲୋ ଲିଟର। ଆମେ ଏଠି 1389 ଲିଟରରେ କେତେ ଗୁଣିବା? 1 ବିଭକ୍ତ 1000କୁ ଗୁଣିଦେଲେ ଜାଣିପାରିବା କେତେ କିଲୋ ଲିଟର ହେବ। 1389 କେ 1389 ବିଭକ୍ତ 1000 କେତେ ହେବ? ଲବ ଯାହା ଲେଖା ହେଇଛି ଲେଖିଦେବା। ଯେହେତୁ ତିନୋଟି ଶୂନ ଅଛି, ତ ଆମେ ଏଠି ତିନୋଟି ସଂଖ୍ୟା ପୂର୍ବରୁ ଦଶମିକଟା ବସାଇଦେବା। ହେଲା 1.389 କିଲୋ ଲିଟର।